ଚୌଦ୍ୱାର ବନ ବିଭାଗ ଦ୍ୱାରା ପୁନର୍ବାର ଚୋରା କାଠକୋଇଲା ଜବତ। କଟକ ଜିଲ୍ଲା ଚୌଦ୍ୱାର ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଗତକାଲି ମଧ୍ୟରାତ୍ରିରେ ଚୋରା କାଠକୋଇଲା ଭର୍ତ୍ତି ଗାଡ଼ି ସହିତ ଜଣକୁ ଅଟକ ରଖିଛି ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ଗତକାଲି ମଧ୍ୟରାତ୍ରିରେ ଚୋରା କାଠକୋଇଲା ବୋଝେଇ ଗାଡ଼ି ଭୁବନେଶ୍ୱରକୁ ଆସୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ବନପାଳ ପୁରୁଷୋତ୍ତମ ସାହୁ, ଫରେଷ୍ଟ ଗାର୍ଡ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଟିମ୍ ସହିତ ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ମଧୁସେତୁ ନିକଟରେ ଜଗି ରହିଥିଲେ। ରାତି ପ୍ରାୟ 2 ଘଣ୍ଟିକା ସମୟରେ ଉକ୍ତ ପିକଅପ୍ କୋଇଲା ଗାଡ଼ି ଆସୁଥିବାର ଦେଖି ତାର ପିଛା କରି କୈଳପଣା ତାଳଗାଡ଼ିଆ ନିକଟ ଗାଡ଼ିଟିକୁ ଅଟକାଇଥିଲେ।
ସେଟା ଆଠଗଡ଼ ସାଇଡ଼ରୁ ଆସିକି ଯାଉଥିଲା ଭୁବନେଶ୍ୱର। ସେ 30-35 ହଜାର ଟଙ୍କା ହେବ କୋଇଲା ମୂଲ୍ୟ।
ଉକ୍ତ ଗାଡ଼ି ସହିତ ଗାଡ଼ିରେ ଲଦା ହୋଇଥିବା 30 ବସ୍ତାରୁ ଉର୍ଦ୍ଧ୍ୱ ଚୋରା କାଠ କୋଇଲାକୁ ଜବତ କରିବା ସହିତ ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇଛି।
କରୁଥିଲୁ ଏନ୍ଏଚ୍ରେ। ରେଞ୍ଜ ଅଫିସରଙ୍କ ଅର୍ଡ଼ର ଆସିଲା, ଗୋଟେ କୋଇଲା ଗାଡ଼ି ଆସୁଛି ଆଠଗଡ଼ ସାଇଡ଼ରୁ। ଆମେ ସେଇ ସମୟରେ ଜଗି ବସିଲୁ। ଜଗି ବସିଲେ ତାଳଗଡ଼ିଆ ଢିଅସାହି ତାଳଗଡ଼ିଆ ରୋଡ଼ ପାଖରେ। ସେଠି ଆମେ କୋଇଲା ଗାଡ଼ିକି ଆଟାକ୍ କଲୁ। କୋଇଲା ଗାଡ଼ି ଗୋଡ଼େଇ କୋଇଲା ଗାଡ଼ି ଧରିଲୁ। ମାଲିକ ଖସିଗଲା, ଡ୍ରାଇଭର ଗାଡ଼ିକି ଧରିଲୁ।
ଉକ୍ତ ଚୋରା କୋଇଲାର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନପାଳ କହିଛନ୍ତି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।